ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଇଁ ଆସିଅଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ଘରେ ଆମେ କେଉଁ ସମୟରେ ଝାଡ଼ୁ ଲଗାଇବା ଫଳରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଝାଡ଼ୁ ଲଗାଇଲା ପରେ ଝାଡ଼ୁକୁ କେଉଁଠି ରଖିବା ଉଚିତ। ତାପରେ ଝାଡ଼ୁର ଥିବା କିଛି ବାସ୍ତୁ ଟିପ୍ସ ମଧ୍ୟ ଦେଖିବା। ସାଙ୍ଗମାନେ, ଝାଡ଼ୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ ଏବଂ ଝାଡ଼ୁରେ ଆମର ଘରଦ୍ୱାର ସଫାସୁତୁରା ହେବା ସହିତ ଝାଡ଼ୁ ଆମର ଘରକୁ ସୌଭାଗ୍ୟ ଆଣିଥାଏ। ତ ଚାଲନ୍ତୁ ଆମେ ଦେଖିବା ଝାଡ଼ୁର କିଛି ବାସ୍ତୁ ଟିପ୍ସ। ସାଙ୍ଗମାନେ, ଆମର ଦୈନନ୍ଦିନ ଜୀବନରେ ଆମେ ଯାହା ବି ଆମେ କରିଥାନ୍ତି, ଆମର ବହୁତ ନିୟମ ଆମର ଜେଜେମା, ଆମର ଆଈମା ସେମାନେ ସବୁ ଆମକୁ ଶିଖାଇଥାନ୍ତି। ସେହା ସବୁ ଆମେ ମାନିବା ଉଚିତ। ତ ମୋର ମଧ୍ୟ ସେମିତି ମୁଁ ଯାହା ମୁଁ ଆଗରୁ ମୁଁ ଘରୁ ଶିଖିଛି, ସେଇ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ଘରେ ମଧ୍ୟ କୁହନ୍ତି ଛାଞ୍ଚୁଣିକୁ ମାନେ ଝାଡ଼ୁକୁ ଏମିତି ଏଠି ସେଠି ପକାଇବାନି ଏବଂ ଝାଡ଼ୁକୁ ସମ୍ଭାଳିକି ରଖିବା, ଝାଡ଼ୁକୁ ଗୋଡ଼ ଲଗେଇବାନି, ତାପରେ ଝାଡ଼ୁକୁ ଲୁଚେଇକି ରଖିବା। ଏମିତି ସବୁ କିଛି ନିୟମ, ବାସ୍ତୁ ଟିପ୍ସ ସବୁ ଆମର ଆଈମା, ଆମର ମା ସବୁ ଶିଖେଇଥାନ୍ତି। ତ ଯାହା ମୁଁ ଶିଖିଥାଏ, ସେହା ଆପଣମାନଙ୍କ ସହିତ ସେୟାର କରିଦେଉଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ମୁଁ କାମ କରି କରି ମୋର ବ୍ଲଗ୍ ସହିତ ମୁଁ ଆପଣମାନଙ୍କୁ ଟିପ୍ସ ମଧ୍ୟ ସେୟାର କରିବି। ସାଙ୍ଗମାନେ, ଆଜି ଝାଡ଼ୁର ଟିପ୍ସ ଚାଲନ୍ତୁ ଦେଖିବା କ'ଣ ଆମେ କେଉଁ ସମୟରେ ଲଗାଇବା ଫଳରେ ଆମର ଘରକୁ ଧନଧାନ୍ୟ ପରିପୂର୍ଣ୍ଣ ରହିବା ସହିତ ଘରର ସୌଭାଗ୍ୟ ପ୍ରାପ୍ତି ହେବ। ତ ସାଙ୍ଗମାନେ, ଏହା ମୁଁ ଗୋଟିଏ କାହାଣୀ ଆପଣମାନଙ୍କୁ ଶୁଣାଇବି। ଗୋଟିଏ କାହାଣୀ ସହ ଆପଣମାନେ ବୁଝିପାରିବେ ଯେ ଝାଡ଼ୁର କେଉଁ ସମୟରେ ଲଗାଇବା ଉଚିତ, କେଉଁଠି ରଖିବା ଉଚିତ ଏବଂ ଝାଡ଼ୁର କେମିତି ସମ୍ମାନ କରିବା ଉଚିତ। ତ ସେଇ କାହାଣୀଟି କହିବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଲାଇକ୍ଟେ କରିଦେବେ। ତ କାହାଣୀଟି ହେଉଛି ସାଙ୍ଗମାନେ, ଦୁଇ ଭଉଣୀ ଥିଲେ। ଦୁଇ ଭଉଣୀ ମଧ୍ୟରୁ ବଡ଼ ଭଉଣୀଟି ବହୁତ ଚାଲାକ ଚତୁର ଥିଲା ଏବଂ ସେ ବାସ୍ତୁକୁ ସବୁ, ବାସ୍ତୁ ବିଚାର ସବୁକୁ ସେ ମାନୁଥିଲା ଏବଂ ସମସ୍ତଙ୍କର କଥା ରଖୁଥିଲା। ସବୁବେଳେ ପୂଜା ପାଠ ସବୁଥିରେ ସେ ଆଗ୍ରହ ରହୁଥିଲା ଏବଂ ସବୁ ନିୟମ କାନୁନ ସେ ମାନୁଥିଲା। କିନ୍ତୁ ସାନ ଭଉଣୀ କ'ଣ କରୁଥିଲା, ଏସବୁକୁ ସବୁ ବିଶ୍ୱାସ କରୁନଥିଲା ଏବଂ ସବୁ ଏସବୁର ସେ ଧ୍ୟାନ ଦେଉନଥିଲା। ସେ କିଛି ଟିକେ ମାନେ ଏମିତି ଥିଲା, ପିଲାଣ୍ଡିଆ ମାନେ ବୁଦ୍ଧି ତାର ଥିଲା। ସେ ଏସବୁର ସବୁ ଅନ୍ଧବିଶ୍ୱାସ ବୋଲି ଭାବୁଥିଲା। ତାପରେ ଦୁଇ ଜଣ ଯାକ ବାହା ହୋଇକି ଶାଶୁଘର ପଳେଇଲେ। ଗଲା ପରେ ଦୁଇ ଜଣ ଯାକର ଅଲଗା ଅଲଗା ଘର ସଂସାର ହେଲା। ତ ଧୀରେ ଧୀରେ ମାନେ ବଡ଼ ଭଉଣୀ କ'ଣ କରେ, ସେ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରେ ଝାଡ଼ୁ ଲଗାଏ। ତାପରେ ସେ ଝାଡ଼ୁକୁ ଛୁପାଇକି ରଖେ, ମାନେ କାହାର ନଜର ଯେମିତି ପଡ଼ିବନି, କାହାର ଗୋଡ଼ ବାଜିବନି, ଘରକୁ ଯେମିତି କିଏ ଆସିଲେ ହଠାତ୍ ଝାଡ଼ୁକୁ ଦେଖିପାରିବେନି କି ବାହାରକୁ ଗଲାବେଳେ ଝାଡ଼ୁ ଦେଖିପାରିବେନି। ଏମିତି ସେ ଝାଡ଼ୁକୁ ଲୁଚେଇକି ଗୋଟେ ଭଲ ମାନେ ଗୋଟେ ଜାଗା ବନାଏ ଝାଡ଼ୁ ପାଇଁ, ଯେଉଁଟାକି ଝାଡ଼ୁ ଲୁଚେଇକି ରହିପାରିବ ଏବଂ ସେଇ ସମ୍ମାନ ଝାଡ଼ୁକୁ ସେମିତି ଦିଏ। ଆଉ ସକାଳୁ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଘର ସଫାସୁତୁରା କରେ, ଅଳନ୍ଧୁ ଝାଡ଼େ, ଘର ସଫା କରେ। ତାପରେ ସେ ବାହାରେ ମଧ୍ୟ ଝାଡ଼ୁ କରେ, ସେ ସକାଳେ କରେ। ତାପରେ ଉପରବେଳା ମଧ୍ୟ ସନ୍ଧ୍ୟା ହେବା ଆଗରୁ, ଯେମିତି ସୂର୍ଯ୍ୟ ଅସ୍ତ ହେବା ଆଗରୁ ସେ 4ଟା ବେଳୁ ଘର ଝାଡ଼ୁ ଫାଡ଼ୁ କରି ସଫାସୁତୁରା କରେ। ଏମିତି ସେ ନିୟମ ମାନିକି ଚଳେ। ତ ସବୁବେଳେ କ'ଣ କରେ, ତାର ନିୟମ ମାନିବା ଫଳରେ ତା ଘରେ ଧୀରେ ଧୀରେ ଧନଧାନ୍ୟ ପରିପୂର୍ଣ୍ଣ ହେଲା, ମାତା ଲକ୍ଷ୍ମୀଙ୍କର ଆଗମନ ହେଲା ଏବଂ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ତାକୁ ମିଳିଲା ଏବଂ ସେ ମାନେ ଧନ ଐଶ୍ୱର୍ଯ୍ୟ ସମ୍ପତ୍ତି ପାଇବା ଫଳରେ ସିଏ ବହୁତ ଖୁସିରେ ରହିଲା। କିନ୍ତୁ ସାନ ଭଉଣୀ କ'ଣ କରେ, ସେ କେବେ ବି ତାର ଘରର ମାନେ ଝାଡ଼ୁ କରିବାର ସମୟ ନିର୍ଦ୍ଧାରିତ ନାହିଁ। ତାପରେ ସେ ଝାଡ଼ୁକୁ ଏଠି ସେଠି ପକାଇଥାଏ। ଝାଡ଼ୁ କରିବା ଫଳ ମାନେ କେତେବେଳେ ଖରାବେଳେ କରେ, କେତେବେଳେ ସୂର୍ଯ୍ୟ ଅସ୍ତ ପରେ ମଧ୍ୟ ରାତିରେ କରେ। ଏମିତି ସିଏ ମନ ଇଚ୍ଛା କରେ। ମାନେ ସିଏ ଭାବେ ଏଇଟା ସବୁ ଅନ୍ଧବିଶ୍ୱାସ, ଏଇଟା କିଛି ନୁହେଁ, ଆଉ ଏଗୁଡ଼ିକ କିଏ ମାନୁଛି, ଏମିତି ଭାବିକି ସେ ସବୁ ଏସବୁ କରେ ନାହିଁ। ତାର ମନରେ ଯାହା ଆସେ ସେ ତାହା କରେ। ତ ଧୀରେ ଧୀରେ କ'ଣ ହେଲା, ତାର ଘରୁ ମାତା ଲକ୍ଷ୍ମୀଙ୍କର ପଳାୟନ ହେଲା ଆଉ ଧୀରେ ଧୀରେ ତାର ସବୁ ଧନ ସମ୍ପତ୍ତି ସରିବାକୁ ଲାଗିଲା। ତାପରେ ସିଏ ଦେଖିଲା, ଏମିତି ଦିନ ଆସିଲା ଯେ ଘରେ କିଛି ଖାଇବାକୁ ମଧ୍ୟ ମିଳିଲାନି ଏବଂ ତାର ପିଲା ବି ଦୁଇଟି ଥିଲେ, ଛୁଆ ଦୁଇଟି ଥିଲେ। କିନ୍ତୁ ସ୍ୱାମୀ ସ୍ତ୍ରୀ ଦେଖିଲେ ତାଙ୍କ ଘରେ ଖାଇବା ପାଇଁ କିଛି ନାହିଁ, ରୋଜଗାର କିଛି ନାହିଁ। ଧୀରେ ଧୀରେ ସେମାନେ ବହୁତ ଗରିବ ହୋଇଗଲେ। ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭାବିଲେ, ଏମିତିରେ ଆମେ ଜୀବନ ଧରିକି ରହିବା ଉଚିତ ନୁହେଁ, ଆମକୁ ମରି ମାନେ ଆତ୍ମହତ୍ୟା କରିଦେବା ଉଚିତ। ଏମିତି ଜୀବନ ଧରିକି ରହିବା ଫଳରେ କ'ଣ ମାନେ ଇଏ ଆମର ପିଲା ଦୁଇଟାକୁ ବି ଆମେ ଖାଇବାକୁ ଦେଇପାରୁନାହାନ୍ତି। ତ ଏମିତି ଭାବିକି ଥିଲେ। ତାପରେ କ'ଣ ହେଲା, ବଡ଼ ଭଉଣୀ ସାନ ଭଉଣୀ ଘରକୁ ବୁଲିବାକୁ ଆସିଲା। ସେମାନେ ସେମିତି ଭାବିକି ମନ ଦୁଃଖରେ ଅଛନ୍ତି, ସେଇ ସମୟରେ ହିଁ ବଡ଼ ଭଉଣୀ ଆସିଲା।
ତ ଦେଖିଲା ସାନ ଭଉଣୀ ତା ବଡ଼ ଭଉଣୀକୁ ଦେଖି କାନ୍ଦି ସେ କହିଲା, ମୋ ଘରେ ଏମିତି ଅସୁବିଧା ହେଇଛି, ଆମକୁ ଖାଇବାକୁ ମଧ୍ୟ ଗୋଟେ ବେଳାର ଆଉ ମିଳୁନି, ଆଉ ଆମେ ଏମିତି ଦରିଦ୍ର ହେଇଗଲୁ। ତ ସେତେବେଳେ ବଡ଼ ଭଉଣୀ କହିଲା, ଦେଖିଲା ତା ଘରେ ମଧ୍ୟ ସେ ଯେତେବେଳେ ଯାଇକି ଦେଖିଲା, ସେ ନିଜେ ବି ଜାଣିପାରିଲା। କାରଣ ସେ ଦେଖିଲା ତା'ର ଘରର ଏପଟ ଚାରିପଟେ ଅଳନ୍ଧୁ ଫଳନ୍ଧୁ ପୁରା ଘରେ ଲାଗିକି ରହିଛି। ତାପରେ ସେ ଘର ଏଠି ସେଠି ଖଣ୍ଡିଆ ବିଡ଼ି ମାନେ ସବୁ ଯାହା ମାନେ ଏମିତି ଅଇଁଠା ଶୁଙ୍କୁଡ଼ି ସବୁ ଯାହା ଆଗରୁ ଯାହା ଥିଲା ସବୁ ଏମିତି ପଡ଼ିକି ରହିଛି, ସଫାସୁତୁରା ନାହିଁ, ଝାଡ଼ୁ ମଧ୍ୟ ମନ ଇଚ୍ଛା ଏମିତି ପକେଇକି ରଖିଛି। ସେ ଭାବିଲା ଏଇସବୁ କାରଣରୁ ହିଁ ଆର ଦରିଦ୍ରତା ଆସିଛି। ତାପରେ ସେ ତା'ର ସାନ ଭଉଣୀକୁ ବୁଝେଇଲା, ବୁଝେଇକି କହିଲା ଆଉ ତା ସାନ ଭଉଣୀ ସହିତ ମିଶିକି ତା ଘର ଦ୍ୱାର ସଫାସୁତୁରା କଲା। ତାପରେ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଆମେ ଯଦି ସଫାସୁତୁରା ରଖିବା, ନିଜର ମନରେ ମଧ୍ୟ ଗୋଟେ ପଜିଟିଭ୍ ଆସିଥାଏ ଏବଂ ମାନେ ଶାନ୍ତି ବି ଲାଗିଥାଏ। ଯଦି ବେଶୀ ମଇଳାରେ ରହିବେ, ନିଜେ ବି ଜାଣିପାରିବେ ଗୋଟେ ନିଜକୁ ଗୋଟେ କେମିତି ଗୋଟେ ଏତେ ବୋରିଂ ଲାଗିଥାଏ, ସେଇଟା ଆମେ ନିଜେ ଜାଣିପାରିଥାନ୍ତି। ତ ସେଇ ଘର ଯେତେବେଳେ ସଫାସୁତୁରା ହେଇଗଲା, ଦେଖିଲା ସେଟା ଗୋଟେ ପଜିଟିଭନେସ୍ ଆସିଲା। ତାପରେ ସିଏ ତା ସାନ ଭଉଣୀକୁ ସବୁ ବୁଝେଇଲା ଯେ କହିଲା ଡେଲି ସିଏ ଝାଡ଼ୁ କେଉଁ ସମୟରେ ଲଗେଇବା ଏବଂ କେମିତି ଝାଡ଼ୁକୁ ଲୁଚେଇକି ରଖିବା, ତାପରେ ଜାଲା ଫାଲା କେମିତି ସଫା ରଖିବା, କେବେ ଘରେ ଜାଲା ହେବାକୁ ଦେବା ନାହିଁ ଏବଂ କେମିତି ସବୁ ନିୟମ କାନୁନ, ପୂଜା ଘରେ ଝାଡ଼ୁ ରଖିବାନି, ରୋଷେଇ ଘରେ ଝାଡ଼ୁ ରଖିବାନି, ଝାଡ଼ୁର ଗୋଟେ ଏମିତି କୋଣ ରଖିବା, ଯେମିତି ପଶ୍ଚିମ ଦିଗ ହେଉ କୌଣସି ଏକ ଗୋଟେ କୋଣ ରଖିବା, ସବୁଦିନେ ସେଇଠି ଝାଡ଼ୁ ରଖିବା, ଲୁଚେଇକି ରଖିବା, ଏମିତି ସବୁ ତାକୁ ବୁଝେଇଲା। ଯାହାଫଳରେ ସିଏ ତାପରେ ତା'ର ବଡ଼ ଭଉଣୀର କଥା ମାନିକି ସିଏ ଧୀରେ ଧୀରେ ସେସବୁ କଲା। ତ ଯେତେବେଳେ ସିଏ କଲା, ଧୀରେ ଧୀରେ କ'ଣ ହେଲା, ସବୁ କାମ ତା'ର ସୁଧରିବାରେ ମାନେ ସବୁ ସୁଧରିବାରେ ଲାଗିଲା। ଧୀରେ ଧୀରେ ତା ଘରକୁ ଧନ ସମ୍ପତ୍ତି ମଧ୍ୟ ଆସିବାରେ ଲାଗିଲା ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ହେଲା। ତ ସେତେବେଳେ ସେ ଜାଣିପାରିଲା ଯେ ଅନ୍ଧବିଶ୍ୱାସ ନାହିଁ, ଆକ୍ଚୁଆଲି ବାସ୍ତୁ ଟିପ୍ସ ଯାହା ସବୁ ଆମେ ମାନେ କରିବା ଉଚିତ ଏବଂ ଆମେ ସବୁ ନିୟମରେ ଡିସିପ୍ଲିନ୍, ଆମ ଲାଇଫଟାକୁ ଗୋଟେ ଡିସିପ୍ଲିନରେ ରଖିବା ଉଚିତ। ସେ ଏମିତି ଭାବିକି ତାପରେ ସିଏ ତା'ର ଦୈନନ୍ଦିନ ଜୀବନକୁ ପୁରା ପରିବର୍ତ୍ତନ କରିଦେଲା, ଯାହାଫଳରେ ତା'ର ମଧ୍ୟ ଘରେ ଧନ ସମ୍ପତ୍ତି ବଢ଼ିଲା ଏବଂ ଖୁସିରେ ରହିଲା। ତ ସାଙ୍ଗମାନେ, ଆପଣମାନେ ତ ସବୁ ଟିପ୍ସ ଗୁଡ଼ିକ ଏଇ କାହାଣୀ ସହିତ ଜାଣି, ମାନେ କାହାଣୀଟା କହିବା ଫଳରେ ଆପଣ ଟିପ୍ସ ମଧ୍ୟ ଜାଣିପାରିଥିବେ ଯେ ସୂର୍ଯ୍ୟ ଅସ୍ତ ହେବା ପରେ କେବେ ଝାଡ଼ୁ ଲଗେଇବେନି ଏବଂ ସୂର୍ଯ୍ୟ ଉଦୟ ମାନେ ଯେ ବ୍ରହ୍ମ ମୁହୂର୍ତ୍ତରେ ଝାଡ଼ୁ ଲଗେଇକି ସଫାସୁତୁରା କରିଦେବା ଉଚିତ। ତାପରେ ଝାଡ଼ୁକୁ ଲୁଚେଇକି ରଖିବେ। ଝାଡ଼ୁକୁ କେବେ ମଧ୍ୟ କୌଣସି ମାନେ ବାହାରୁ ଆସିବା ଲୋକମାନଙ୍କର ନଜର ଯେମିତି ନ ପଡ଼େ, କାହାର ପାଦ ଯେମିତି ନ ଭାଜେ, କିଏ ନ ଝୁଣ୍ଟିବା, କିଏ ଚକୁଡ଼ିବାନି, ଏମିତି ସବୁ କରିବେ। ପିଲାମାନେ ମଧ୍ୟ ଝାଡ଼ୁ ଉପରେ ବସିକି ଚକୁଡ଼ିକି ଯେମିତି ଖେଳିଥାନ୍ତି, ଏମିତି ମାନେ ଗାଁରେ ପ୍ରାୟ ହୋଇଥାଏ, ଏମିତି ପକେଇଥାନ୍ତି ମନ ଇଚ୍ଛା, ସେମିତି ପକେଇବା ଉଚିତ ନୁହେଁ। ସାଙ୍ଗମାନେ, ସବୁବେଳେ ଘରକୁ ସଫାସୁତୁରା ରଖିବା, ଏହା ତ ଆମେ ଝାଡ଼ୁ ଦ୍ୱାରା କରିଥାନ୍ତି ଏବଂ ଝାଡ଼ୁ ମଧ୍ୟ କିଛି ସଂକେତ ମଧ୍ୟ ଦେଇଥାଏ, ଯାହାଫଳରେ ଆମର ସୌଭାଗ୍ୟ ଦୁର୍ଭାଗ୍ୟର ଆମେ ଜାଣିପାରିବା। ସେଥିପାଇଁ ଝାଡ଼ୁକୁ ସବୁବେଳେ ସମ୍ମାନ ଦେବା, ଝାଡ଼ୁକୁ ଭଲରେ ରଖିବା, ଗୋଟେ ଭଲ ଜାଗାରେ ରଖିବା ଏବଂ ଇଏରେ ରଖିବା। ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ? ଯଦି ଭିଡ଼ିଓ ଭଲ ଲାଗିଲା, ଟିପ୍ସ ଗୁଡ଼ିକ ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।